ପଞ୍ଚାୟତ ପ୍ରଚାରର ନୂଆ ନୂଆ ଷ୍ଟାଇଲ, ନୀତି ଆସୁଛି ନିଆରା ଚିତ୍ର। ପାଖଉଛି ପରୀକ୍ଷା, ଜୋରଦାର ଚାଲିଛି ପ୍ରସ୍ତୁତି। ପଞ୍ଚାୟତ ନିର୍ବାଚନର ତାରିଖ ଯେତେ ଯେତେ ପାଖକୁ ପାଖକୁ ଆସୁଛି, ନେତା ଓ ପ୍ରାର୍ଥୀଙ୍କ ନିଦ ହଜୁଛି। କିଏ କେମିତି ହାତେଇବ ଭୋଟ, କାହା ଭାଗରେ ପଡ଼ିବ କେତେ ଭୋଟ। ଗାଁ ଗାଁରେ ଛକ ଛକରେ ପଞ୍ଚାୟତ ପରୀକ୍ଷା ପାଇଁ ଅଙ୍କ କଷା ଚାଲିଥିଲା ବେଳେ ନେତାଏ ବି ନିଜ ନିଜ ଆଡୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି। ଦିନ ଦ୍ୱିପହରେ ସ୍ୱପ୍ନ ପରେ ସ୍ୱପ୍ନ ଦେଖାଇ ଚାଲିଛନ୍ତି। ଆଉ ୟାରି ଭିତରେ ସବୁଦିନ ସାମ୍ନାକୁ ଆସୁଛି ନିର୍ବାଚନୀ ପ୍ରଚାରର ନିଆରା ଚିତ୍ର। ପ୍ରଚାର ପାଇଁ କିଏ ଚାଲି ଚାଲି ଯାଉଛି ତ କିଏ ମିଠା ଖୁଆଇ ମନେ ରଖିବାକୁ କହୁଛି, ପୁଣି କିଏ ସାଇକେଲରେ ବୁଲି ବୁଲି ନିଜ ପାଇଁ ଭୋଟ ଭିକ୍ଷା କରୁଛି। ନିଜ ଚିହ୍ନକୁ ନେଇ ମଧ୍ୟ ପ୍ରଚାର ଏବେ ଟ୍ରେଣ୍ଡ ପାଲଟି ଯାଇଛି। ଯିଏ ଯେଉଁ ଚିହ୍ନରେ ଛିଡ଼ା ହୋଇଛି, ପଞ୍ଚାୟତ ନିର୍ବାଚନରେ ଲଢ଼େଇ କରୁଛି, ସିଏ ସେହି ଚିହ୍ନ ଲୋକମାନଙ୍କୁ ଦେଖାଇବାକୁ ସେହି ଚିହ୍ନର ଶତଶତିକା ସାମଗ୍ରୀ ଧରି ଭୋଟରଙ୍କ ପାଖକୁ ଯାଉଛନ୍ତି, ଗାଁ ଗାଁ ବୁଲୁଛନ୍ତି। ଏ ଯେମିତି ନବରଙ୍ଗପୁରରୁ ଆସିଥିବା ଏ ଚିତ୍ର, ଯେଉଁଠି ଜଣେ ସରପଞ୍ଚ ପ୍ରାର୍ଥୀ ଭୋଟରଙ୍କୁ ନିଜ ଚିହ୍ନରେ ଭୋଟ ଦେବାକୁ ଜିଅନ୍ତା ମାଛ ଧରି ଲୋକଙ୍କ ପାଖକୁ ଯାଉଛନ୍ତି। ଯେଉଁମାନଙ୍କୁ କେଟେଲ ଚିହ୍ନ ମିଳିଛି, ସେମାନେ ଗାଁ ଗାଁ ବୁଲି ଲୋକଙ୍କୁ ଚା ବାଣ୍ଟୁଛନ୍ତି ଆଉ ପ୍ରଚାର କରୁଛନ୍ତି। ସେହିପରି ଯେଉଁ ପ୍ରାର୍ଥୀଙ୍କୁ ଛତା ଚିହ୍ନ ମିଳିଛି, ସେମାନେ ଛତା ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବାକୁ ଲୋକଙ୍କୁ ଅନୁରୋଧ କରୁଛନ୍ତି। ତେବେ ଏହିସବୁ ନିଆରା ପ୍ରଚାର ଭିତରେ ସବୁଠୁ ଚର୍ଚ୍ଚାରେ ରହିଛି ସାରଙ୍କ ପାଇଁ ପିଲାଙ୍କ ପ୍ରଚାର। କେନ୍ଦ୍ରାପଡ଼ାର ଟ୍ୟୁସନ ସାରଙ୍କ ପାଇଁ ଛାତ୍ରଛାତ୍ରୀଙ୍କ ଜୋରଦାର ପ୍ରଚାର ଖବର ଭିତରେ ସେହି କେନ୍ଦ୍ରାପଡ଼ାର ରେବତୀ ମାଉସୀଙ୍କ ମିଠା ଖୁଆ ପ୍ରଚାର ଭୋଟରଙ୍କ ମନ ଜିଣିଛି। ତାଙ୍କ ଚିହ୍ନ ମନେ ରଖି ତାଙ୍କୁ ଭୋଟ ଦେବାକୁ ସେ ମିଠା ବାଣ୍ଟି ପ୍ରଚାର କରୁଛନ୍ତି। ପ୍ରଚାର ପାଇଁ ଥିଲାବାଲା ପ୍ରାର୍ଥୀ ତ ଗାଡ଼ି ଧରି ଯାଉଛନ୍ତି, ହେଲେ ଗରିବ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ, ଯେଉଁମାନଙ୍କ ପାଖରେ ଅର୍ଥର ଅଭାବ, ସେମାନେ ନିଜ ନିଜ ସାଇକେଲ କିମ୍ବା ଟ୍ରଲିରେ ପ୍ରଚାର କରୁଛନ୍ତି। ସାଇକେଲରେ ଗାଁ ଗାଁ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି ସ୍ୱାମୀ ସ୍ତ୍ରୀ। କେନ୍ଦୁଝର ହାଟଡିହିର ଏ ଦୃଶ୍ୟ ସମସ୍ତଙ୍କ ନଜରକୁ ଟାଣି ନେଇଥିବା ବେଳେ କଣାସର ଏ ପ୍ରାର୍ଥୀ ନିଜ ପାଇଁ ନିଜେ ଲୋକଙ୍କ କାନ୍ଥରେ ଚକରେ ଲେଖି ଭୋଟ ମାଗୁଛନ୍ତି। ଚାଉଳ ଦିଅ, ପଇସା ଦିଅ, ଭୋଟ ବି ଦିଅ କହି ଏକା ଏକା ସାଇକେଲରେ ପ୍ରଚାର କରୁଛନ୍ତି। ନିର୍ବାଚନରେ କିଏ ଜିତିବ, କିଏ ହାରିବ, ଭୋଟରଙ୍କ ଭରସାର ଭୋଟ ପାଇ କିଏ ବିଜୟୀ ହେବ, ତାହା ତ ସମୟ କହିବ। ହେଲେ ନିର୍ବାଚନ ବେଳେ ନୀତି ଆସୁଥିବା ନିଆରା ଚିତ୍ର ସବୁଦିନ ପାଇଁ ମନେ ରହିବ। Bureau report, Kanak news.